ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ବଡ଼ଚଣାରୁ ବର୍ଷାଙ୍କୁ ଟିକେଟ୍ ମିଳିଥିବା ବେଳେ ନିରାଶ ହୋଇଛନ୍ତି ଅମର ଶତପଥୀ। ସେହିଭଳି ଆଜି ବିଜେଡି 9ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ଦଳ ବିଶ୍ୱାସ କରି ପ୍ରାର୍ଥୀ ଘୋଷଣା କରିଛି ଏବଂ ପ୍ରାର୍ଥୀ ତାଲିକା ଘୋଷଣା କରି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି।
ଆଜି ବିଜୁ ଜନତା ଦଳର ବିଧାନସଭାର ସିକ୍ସଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଚିଲିକା ଶ୍ରୀ ରଘୁନାଥ ସାହୁ, ଆନନ୍ଦପୁର ଶ୍ରୀ ଅଭିମନ୍ୟୁ ସେଠୀ, ସାରସକଣା ଶ୍ରୀ ଦେବାଶିଷ ମାରାଣ୍ଡି, କରଞ୍ଜିଆ ଶ୍ରୀମତୀ ବସନ୍ତୀ ହେମ୍ବ୍ରମ, ରେମୁଣା ଶ୍ରୀମତୀ ବିଦ୍ୟାସ୍ମିତା ମହାଲିକ, ସିମୁଳିଆ ଶ୍ରୀମତୀ ସୁଭାଷିନୀ ସାହୁ, ବଡ଼ଚଣା ମିଜ୍ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ୱର ବେହେରା, ଚମ୍ପୁଆ ଶ୍ରୀ ସନାତନ ମହାକୁଡ଼।
ତେବେ ବିଜେଡି 28 ମହିଳାଙ୍କୁ ପ୍ରାର୍ଥୀ କରି ନିଜ ମହିଳା କାର୍ଡ ଖେଳିଛି। ତେବେ ଆଜି ଘୋଷଣା ହୋଇଥିବା ଷଷ୍ଠ ପର୍ଯ୍ୟାୟ ତାଲିକାରେ ଘୋଷିତ 9 ପ୍ରାର୍ଥୀଙ୍କ ମଧ୍ୟରୁ ଦଳ 4ଟି ମହିଳାଙ୍କୁ ମଇଦାନକୁ ଓହ୍ଲାଇବାକୁ ସୁଯୋଗ ଦେଇଛି। ତେଣୁ ଏପର୍ଯ୍ୟନ୍ତ ଷଷ୍ଠ ପର୍ଯ୍ୟାୟ ତାଲିକା ସୁଦ୍ଧା ବିଜେଡି 32 ମହିଳାଙ୍କୁ ବିଧାନସଭା ନିର୍ବାଚନ ନିମନ୍ତେ ଟିକେଟ୍ ଦେଇସାରିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।